ବିଜେଡି ଛାଡ଼ିଲେ ପୂର୍ବତନ ସାଂସଦ ହେମା ଗମାଙ୍ଗ। ରାୟଗଡ଼ା ଜିଲ୍ଲା ଅନ୍ତଝୋଲିରେ ଏକ ସାମ୍ବାଦିକ ସମ୍ମିଳନୀ କରି ଆଜି ଏକଥା ସ୍ପଷ୍ଟ କରିଛନ୍ତି ହେମା। ଦଳରେ ତାଙ୍କୁ ଅଣଦେଖା, ସରକାରୀ ଯୋଜନାର ବାଟମାରଣା, ପିସି କାରବାର ଓ ଆଦିବାସୀଙ୍କ ଜୀବନଶୈଳୀ ଓ ସମ୍ପ୍ରଦାୟକୁ ନେଇ ଦଳୀୟ ସାଂସଦଙ୍କ ମନ୍ତବ୍ୟ ଆଦି 7ଟି କାରଣ ଦର୍ଶାଇ ସେ ଦଳ ଛାଡ଼ିଥିବା କହିଛନ୍ତି ହେମା। ଦଳ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ସେ ତାଙ୍କ ଇସ୍ତଫାପତ୍ର ପଠାଇ ଦେଇଥିବା ସୂଚନା ଦେଇଛନ୍ତି। ବିଜେଡିରୁ ଇସ୍ତଫା ଦେବା ପରେ ହେମା କେଉଁ ଦଳକୁ ଯିବେ ତାହା ସ୍ପଷ୍ଟ କରିନଥିଲେ ବି ଗତ 15 ତାରିଖରେ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରିବା ଘଟଣା ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ପୂର୍ବରୁ ହେମା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ ବିରୋଧରେ ମଧ୍ୟ କଡ଼ା ମନ୍ତବ୍ୟ ରଖିଥିଲେ। ମୁଖ୍ୟମନ୍ତ୍ରୀ କିଛି ଜାଣନ୍ତିନି, ପାଣ୍ଡିଆନ ହିଁ ସର୍ବେସର୍ବା, ପାଣ୍ଡିଆନଙ୍କ ବିନା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଅସମ୍ଭବ ବୋଲି ବିସ୍ଫୋରକ ବୟାନ ଦେଇ ଚର୍ଚ୍ଚାକୁ ଆସିଥିଲେ ହେମା। ହେମା ଗମାଙ୍ଗ ଗତ ସାଧାରଣ ନିର୍ବାଚନରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ।
ମୁଖ୍ୟମନ୍ତ୍ରୀକୁ ମଧ୍ୟ ମୁଁ ଚିଠି ପଠାଇ ଦେଇଛି, ଇସ୍ତଫା ପତ୍ର ପଠାଇ ଦେଇଛି। ଏମିତି ଗୋଟେ ପାର୍ଟି ମୁଁ ଦେଖିନି ଦୁନିଆ ଭିତରେ, ଏମିତି ଗୋଟେ ପାର୍ଟି ମାନେ ଆପଣ ଯିବେ କିନ୍ତୁ ମିଶିବାର ପ୍ରଶ୍ନ ଉଠୁନି। ସେମାନେ ଅଣଦେଖା କଲେ। ମୋ ସହିତ ଯେତିକି ବି କର୍ମୀ ଗଲେ, ଯେତିକି କର୍ମୀ ଯାଇଛନ୍ତି ମୋ ସାଙ୍ଗରେ, ସେମାନଙ୍କୁ ବି ଅଣଦେଖା କରିକି ପ୍ରତାରିତ କଲେ। ଆଜି ପର୍ଯ୍ୟନ୍ତ ସେମାନେ କାନ୍ଦୁଛନ୍ତି, ଆମେ କାହିଁକି ବିଜେଡି ଗଲୁ। ମୁଁ ତା ବିଷୟରେ ବହୁତ ଜଲ୍ଦି ଆପଣମାନେ ଜାଣିଯିବେ, କ'ଣ କରିବି ବହୁତ ଜଲ୍ଦି ଜାଣିଯିବେ ଆପଣମାନେ।
ସେପଟେ ହେମା ଗମାଙ୍ଗ ବିଜେଡି ଛାଡ଼ିବା ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ନେତା ତଥା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ସେ କହିଛନ୍ତି, ଯାହାର କଥାକୁ ଓଡ଼ିଶାରେ କେହି ଗୁରୁତ୍ୱ ଦିଅନ୍ତି ନାହିଁ, ସେ ଦଳ ଛାଡ଼ିଲେ କୌଣସି ପ୍ରଭାବ ପଡ଼ିବ ନାହିଁ।
ପ୍ରଥମେ ହେମାଙ୍କ ମାଙ୍କ କଥାକୁ ଓଡ଼ିଶାରେ କିଏ ଗୁରୁତ୍ୱ ଦିଅନ୍ତି ନାହିଁ। ଯେଉଁ ଲୋକର କଥାରେ କିଛି ଗୁରୁତ୍ୱ ନାହିଁ, ଦଳ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ?
ତାହେଲେ ଆପଣ ନେଇଥିଲେ କ'ଣ ପାଇଁ ସେତେବେଳେ?
ଯେହେତୁ ସେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ଏବଂ ଭାବିଥିଲୁ ତା ହାତରେ କ'ଣ ଅଛି ବୋଲିକିରି, କିଛି ନାହିଁ।
ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ଆଜି ବିଧାନସଭାରେ ତାତି। ବିରୋଧୀଙ୍କ ହୋହାଲା ଓ ହଟ୍ଟଗୋଳ ଯୋଗୁଁ ଗୃହ ଦୁଇ ଦୁଇ ଥର ମୁଲତବୀ। ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଭୁଲ ତଥ୍ୟ ଦେଇଥିବା କହିଥିଲେ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ସରକାରଙ୍କୁ ଚ୍ୟାଲେଞ୍ଜ କରି ନରସିଂହ କହିଛନ୍ତି, ମୁଁ ଯଦି ଭୁଲ କହୁଥିବି ତେବେ ଗୃହରେ କ୍ଷମା ମାଗିବି, ହେଲେ ଯଦି ସରକାର ମିଛ କହୁଥିବେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ କି ବୋଲି ସେ ପ୍ରଶ୍ନ କରିଛନ୍ତି। ମୋ ଚ୍ୟାଲେଞ୍ଜକୁ ଗ୍ରହଣ କରିବାର ସତ୍ସାହସ ନାହିଁ ବୋଲି ବିରୋଧୀ ଦଳ ନେତା କହିଛନ୍ତି। ବିରୋଧୀଙ୍କ ହଟ୍ଟଗୋଳ ଓ ପୋଡିୟମକୁ ଚଢ଼ିବାକୁ ଉଦ୍ୟମ ଯୋଗୁଁ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ପୂର୍ବରୁ ଆଜି ଅଧିବେଶନ ଆରମ୍ଭରୁ ମଧ୍ୟ ଉଭୟ କଂଗ୍ରେସ ଓ ବିଜେପି ସଦସ୍ୟ ଗୃହର ମଧ୍ୟଭାଗକୁ ଆସି ବିଭିନ୍ନ ପ୍ରସଙ୍ଗରେ ହୋହାଲା ଓ ନାରାବାଜି କରିଥିଲେ। ବିଧାନସଭାରେ ଆଲୋଚନା ପାଇଁ କଂଗ୍ରେସ ପକ୍ଷରୁ ମୁଲତବୀ ନୋଟିସ୍ ଦିଆଯାଇଥିଲା। ଏହାର ଶୀର୍ଷକ ଥିଲା ରାଜ୍ୟ ଶାସନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ନାହିଁ। ତେବେ ମୁଲତବୀ ନୋଟିସ୍କୁ ବାଚସ୍ପତି ଗ୍ରହଣ କରିନଥିବାରୁ ବିରୋଧୀ ହୋହାଲା କରିବାରୁ ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ବାଚସ୍ପତି।
ଯେ ବିଧି ବ୍ୟବସ୍ଥା ଅନୁସାରେ, ସମ୍ବିଧାନ ଅନୁସାରେ ମାନ୍ୟବର ସୁପ୍ରିମକୋର୍ଟକୁ ସିଧାସଳଖ କିମ୍ବା ପରୋକ୍ଷରେ ସମାଲୋଚନା କରାଯାଇପାରିବ ନାହିଁ, କିନ୍ତୁ ସରକାରୀ ଦଳ ତାକୁ ପରୋକ୍ଷରେ ସମାଲୋଚନା କରିଛନ୍ତି। ସୁପ୍ରିମକୋର୍ଟ ଭୁଲ ତଥ୍ୟ ଦେଇଛନ୍ତି, ଏଇଟା ରୁଲ୍ସ ଅଫ୍ ବିଜନେସ୍ ଅନୁସାରେ ବିଧାନସଭା ଗୃହ ଭିତରେ କୁହାଯାଇପାରିବ ନାହିଁ। ଆମର ଡିମାଣ୍ଡ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସିକରି ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ କ୍ଷମା ଭିକ୍ଷା କରନ୍ତୁ।
ଯେ ଆମେ ଲୋକାୟୁକ୍ତ ବିଲ୍କୁ ଆମେ ପାରିତ କରିଛୁ, ଲାଗୁ କରିଛୁ, ସେଇ ମିଥ୍ୟା ସତ୍ୟପାଠ ଦେଇଛନ୍ତି। ସେଇ ଦୃଷ୍ଟିରୁ ଯେଉଁ ମିଥ୍ୟା ସତ୍ୟପାଠ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ବିଧାନସଭାରେ ଲୋକଙ୍କ ପାଇଁ କ୍ଷମା ମାଗିବା ଦରକାର। ସେଇ ଦୃଷ୍ଟିରୁ ହାଉସ୍ ବନ୍ଦ ହେଇଛି।
The Lokayukta Act 2014 will come into force. ଏହାର ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ଏବଂ ସମସ୍ତ ଯେଉଁ ବିଧି ସମ୍ପୂର୍ଣ୍ଣ ହେଲା ପରେ ଏହା କାର୍ଯ୍ୟକ୍ଷମ ହେବ। ଏ ସମ୍ପର୍କରେ ମାନ୍ୟ ବିରୋଧୀ ଦଳ ନେତା କହୁଥିଲେ ଯେ ସରକାର ସୁପ୍ରିମକୋର୍ଟକୁ ଭୁଲ ତଥ୍ୟ ଦେଇନାହାନ୍ତି, ଯାହା ତଥ୍ୟ ଥିଲା ସତ୍ୟପାଠ ଆକାରରେ ଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଅର୍ଡ଼ରଟି ସୁପ୍ରିମକୋର୍ଟ ହେଇଛି, ମାନ୍ୟବର ସୁପ୍ରିମକୋର୍ଟ, ଏବଂ ସେଥିରେ ଆବଶ୍ୟକୀୟ ସଂଶୋଧନ ପାଇଁ ଆମେ ସୁପ୍ରିମକୋର୍ଟରେ ଆବେଦନ କରିବୁ। ଏଥିରେ ଜମା ସମାଲୋଚନା ଆମେ କରିନୁ। ସୁପ୍ରିମକୋର୍ଟ ପ୍ରତି ଆମର ସମ୍ମାନ ଅଛି, ସର୍ବୋଚ୍ଚ ନ୍ୟାୟାଳୟ ପାଇଁ। କିନ୍ତୁ ଆମର ଯେହେତୁ ସତ୍ୟପାଠଟି ଭିନ୍ନ ଭିନ୍ନ ଭାବରେ ତର୍ଜମା ହେଇଛି, ସେ ସମ୍ପର୍କରେ ଆମର ଯେଉଁ ପ୍ରକୃତ ଯାହା ତଥ୍ୟ ତାକୁ ଆମେ ସୁପ୍ରିମକୋର୍ଟରେ ଆବେଦନ କରିବୁ।
ସୁବର୍ଣ୍ଣପୁର ଜିଲ୍ଲାରେ ଜାଲନୋଟ୍ ରାକେଟ୍ ଠାବ। ଜାଲନୋଟ୍ କାରବାର ଅଭିଯୋଗରେ ବୀରମହାରାଜପୁର ପୋଲିସ 3 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 42,500 ନକଲି ନୋଟ୍ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବୌଦ୍ଧ ଜିଲ୍ଲା ମନମୁଣ୍ଡାର ରଞ୍ଜିତ ନାୟକ, ଗୁଡଭେଲିପଦରର ରାଜେଶ କୁମାର ସାହୁ, ସୁବର୍ଣ୍ଣପୁର ପାଣିସିଆଲି ଗାଁର ସର୍ବେଶ୍ୱର ମିଶ୍ର। ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣେ ଅଭିଯୁକ୍ତ ରାମାନନ୍ଦ ପ୍ରଧାନ ଏବେ ବି ଫେରାର ଅଛି। ଗତ 14 ତାରିଖରେ ଠେଙ୍ଗୋ ଅଞ୍ଚଳରେ ଏମାନେ 40,500 ଟଙ୍କାରେ 4ଟି ଛେଳି କିଣିଥିଲେ। ବିକ୍ରେତାମାନେ ଉକ୍ତ ଟଙ୍କା ନକଲି ବୋଲି ଜାଣିବା ପରେ ଏନେଇ ବୀରମହାରାଜପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି 3 ଜଣଙ୍କୁ ଗିରଫ କରିବା ସହ 42,500 ଟଙ୍କା ଜବତ କରିଛି। ତେବେ ବୌଦ୍ଧ ଜିଲ୍ଲାରେ ଜାଲ ନୋଟ୍ କାରବାର ଘଟଣା ସହ ଏହାର ଲିଙ୍କ ଥିବା ପୋଲିସ କହିଛି।
ଫର୍ଜ ନୋଟ୍ ସବୁ ଦେଇଛନ୍ 40,500 ଟଙ୍କା, 500 ଟଙ୍କିଆ ନୋଟ୍ ସବୁ, ଆଉ ଚାରିଟା ଛେଳି କିଣିକିରି ଆଣିଥିଲେ। ସେ ରିପୋର୍ଟଟା ଯେତେବେଳେ ଆମେ ପାଇଲୁ, ପାଇଲା ପରେ ଇନଭେଷ୍ଟିଗେସନ୍ ଚାଲିଥିଲା। ଇନଭେଷ୍ଟିଗେସନ୍ରେ ଆମେ ଗାଡ଼ିର ଡ୍ରାଇଭର ପ୍ଲସ୍ ରାଜେଶ ଯିଏ ପ୍ରିନ୍ସିପାଲ ଏକ୍ୟୁଜ୍ ଥିଲା ସିଏ ଆଉ ତାର ଆସୋସିଏଟ୍ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି।
ରାୟଗଡ଼ା ଜିଲ୍ଲା ଥେରୁବାଲିସ୍ଥିତ ଇମ୍ଫା ପ୍ଲାଣ୍ଟ ଆଗରେ ଜାରି ରହିଥିବା ଆନ୍ଦୋଳନ ଆଜି ପଞ୍ଚମ ଦିନରେ ପହଞ୍ଚିଛି। ପ୍ଲାଣ୍ଟ ପରିସରରେ ଜାରି ରହିଛି ଅଚଳାବସ୍ଥା। ଆତଙ୍କିତ ଅବସ୍ଥାରେ ସାଧାରଣ ଲୋକ ଏବଂ କାରଖାନା ଭିତରେ ବନ୍ଦୀ ଅବସ୍ଥାରେ ଥିବା କର୍ମଚାରୀ। ତେବେ ଏଭଳି ଆନ୍ଦୋଳନ ପଛରେ କୌଣସି ବାହ୍ୟ ଚାପ ଥିବା ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ସେପଟେ ଆଜି ରାୟଗଡ଼ା ଉପଜିଲ୍ଲାପାଳ ପ୍ରବୀର ନାୟକ ଘଟଣାସ୍ଥଳକୁ ଯାଇ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଥେରୁବାଲିର କୌଣସି ନିରପେକ୍ଷ ସ୍ଥାନରେ ଆଲୋଚନା ପାଇଁ ଆନ୍ଦୋଳନକାରୀମାନେ କହିଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି ସେ କହିଛନ୍ତି। ଗତକାଲି ମଧ୍ୟ ପ୍ରଶାସନ ପକ୍ଷରୁ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରାଯାଇଥିଲା। ଏହା ସତ୍ତ୍ୱେ ସମସ୍ୟାର ସମାଧାନ ବାହାରି ପାରିନଥିଲା।
ଜିଲ୍ଲା ଅଫିସରେ ଯାଇକି ସେମାନେ ଉଭୟ ପକ୍ଷ ବସନ୍ତୁ ବୋଲି, କିନ୍ତୁ ଆନ୍ଦୋଳନକାରୀ ଯେଉଁମାନେ ଅଛନ୍ତି ସେମାନେ ଏଥିରେ ରାଜି ନାହାନ୍ତି। ସେମାନେ କହିଲେ ଆଉ ଗୋଟେ ନ୍ୟୁଟ୍ରାଲ ଜାଗାରେ ଏଇଠି ଥେରୁବାଲି ଏରିଆରେ କରାଯାଉ। ମୁଁ ଉଭୟ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ତାଙ୍କୁ ଜଣେଇଛି। ଜଣେଇଲା ପରେ ଯାହା ଇଏ ବାହାରିବ ନିଷ୍କର୍ଷ ବାହାରିବ। ଆମେ ଚାହୁଁଛୁ, ଆମର ପୋଲିସ ପ୍ରଶାସନ ଅଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛି, ଆମେ ଏହା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏଇଟା କେମିତି ସମାଧାନ ହେବ ସେଇଟା ପ୍ରଥମ ଦିନରୁ ହିଁ ଏହା ପ୍ରୟାସ ଚାଲିଛି ଏବଂ ଏବେ ମଧ୍ୟ ପ୍ରୟାସ ଚାଲିଛି। ଆମେ ଆଶା କରୁଛୁ ଏହା ସମାଧାନ ତୁରନ୍ତ ହେବ।
କେତେ ସମୟ ଭିତରେ ହେବ ଭାବୁଛନ୍ତି ଆପଣ?
ଆମେ ଭାବୁଛୁ ତୁରନ୍ତ ହେବ।
ସେପଟେ ଆନ୍ଦୋଳନର ସମାଧାନ ଲାଗି ପ୍ଲାଣ୍ଟ ପରିସରରେ ଆଲୋଚନା ପାଇଁ ପ୍ରଶାସନକୁ ପ୍ରସ୍ତାବ ଦେଇଛନ୍ତି ଇମ୍ଫା କର୍ତ୍ତୃପକ୍ଷ। ଯଦି ତାହା ସମ୍ଭବ ନୁହେଁ ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ ବସି ଆଲୋଚନା ହେଉ। ଇମ୍ଫା କର୍ତ୍ତୃପକ୍ଷ କହିଛନ୍ତି, 4 ଦିନ ଧରି ଆନ୍ଦୋଳନକାରୀଙ୍କ ଧମକରେ କର୍ମଚାରୀମାନେ ଭୟଭୀତ ହୋଇ ରହିଛନ୍ତି। ଆନ୍ଦୋଳନକାରୀମାନେ ମାରଣାସ୍ତ୍ର ରଖିଥିବା ଟେଲିଭିଜନ ଫୁଟେଜରୁ ଦେଖିବାକୁ ମିଳିଛି। ତେଣୁ ଆନ୍ଦୋଳନ ସ୍ଥଳରେ ଆଲୋଚନା ସମ୍ଭବ ନୁହେଁ ବୋଲି ଇମ୍ଫା କର୍ତ୍ତୃପକ୍ଷ କହିଛନ୍ତି। ଇମ୍ଫା ଥେରୁବାଲି ଆଗରେ ଆନ୍ଦୋଳନକୁ ଜିଲ୍ଲା ଆଦିବାସୀ ସଂଘର ବିରୋଧ। ରାୟଗଡ଼ା ଜିଲ୍ଲା ଆଦିବାସୀ ସଂଘ ସଭାପତି ଆପଲସ୍ୱାମୀ କାଡ୍ରକା ଆନ୍ଦୋଳନକୁ ସମାଲୋଚନା କରିଛନ୍ତି। କାଡ୍ରକା କହିଛନ୍ତି, ଆଦିବାସୀମାନେ ହିଂସାତ୍ମକ ଆନ୍ଦୋଳନକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଶାସକ ଦଳର ଚାପରେ ଏଭଳି କାଣ୍ଡ ଚାଲିଛି। ତେବେ ଆଦିବାସୀ ଭାଇ ଭଉଣୀଙ୍କୁ ନିବେଦନ କରି ସେ କହିଛନ୍ତି, ଗଣତାନ୍ତ୍ରିକ ଆନ୍ଦୋଳନ କରନ୍ତୁ, କାହାରି ଚାପରେ ବଶବର୍ତ୍ତୀ ହୋଇ ଆନ୍ଦୋଳନ କରନ୍ତୁ ନାହିଁ। ସେହିପରି ଆନ୍ଦୋଳନକୁ ନାପସନ୍ଦ କରି ପ୍ରତିକ୍ରିୟା ରଖି ସଂଘର ଆବାହକ ବସନ୍ତ ଉଲାକା କହିଛନ୍ତି, ଜିଲ୍ଲା ଆଦିବାସୀ ସଂଘର ଅନୁମତି ନ ନେଇ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନ ଆରମ୍ଭ କରିବା ପରେ ସହଯୋଗ ଲୋଡ଼ିଥିଲେ। ସଂଘ ଏପରି ହିଂସ୍ର ଆନ୍ଦୋଳନକୁ ସମର୍ଥନ କରିବାକୁ ମନା କରିଛି। ଶାସକ ଦଳ ପ୍ରରୋଚନାରେ ଏପରି ଆନ୍ଦୋଳନ ଚାଲିଛି। ଜିଲ୍ଲା ଆଦିବାସୀ ସଂଘ ଏପରି ଆନ୍ଦୋଳନକୁ ସମର୍ଥନ କରିବ ନାହିଁ ବୋଲି ଉଲାକା କହିଛନ୍ତି।
ଆମ ଆଦିବାସୀ ଭାଇମାନଙ୍କୁ ଏଇଟା ଆଲୋଚନା ମାଧ୍ୟମରେ ସମାଧାନ ହୁଏ, ଯଦି ହିଂସା ମାଧ୍ୟମରେ କେବେ ବି ସମାଧାନ ହେଇନାହିଁ। କୌଣସି ରାଜନୈତିକ ଦଳର ଯଦି ଏଇଠି ହାତ ନାହିଁ, ତାହେଲେ ପ୍ରଶାସନ ବି ଚୁପ୍ ରହୁଛି କାହିଁକି, ପୋଲିସ ବି କାହିଁକି ଚୁପ୍ ରହୁଛନ୍ତି, ଏଇଟା ଆମେ ଜାଣିପାରୁନୁ। ଏଡ଼େ ବଡ଼ ସଂସ୍ଥାଟା, ଯେଉଁ ଗୋଟେ ଓଡ଼ିଆ ଲୋକର ସଂସ୍ଥାଟା ଯଦି ଆମେ ନିଜେ ବନ୍ଦ କରିବୁ, ହଜାର ହଜାର ଲୋକ ବଞ୍ଚୁଛନ୍ତି। ମୁଁ ଆମ ଆଦିବାସୀ ଭାଇମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ଅହିଂସାକୁ ନ ଯାଆନ୍ତୁ, ହିଂସାକୁ ଯାଆନ୍ତୁ ନାହିଁ।
ଯେଉଁ ପ୍ରକାର ଭାବରେ ସେମାନେ ହିଂସ୍ର ଭାବରେ ଟାଙ୍ଗିଆ କାତି ଭଙ୍ଗାରୁଜା କରୁଛନ୍ତି, ଏଇଟା ତାର ଗୋଟେ ଶୁଭ ଦୃଷ୍ଟି ନୁହଁ। ରୁଲିଂ ଗଭର୍ଣ୍ଣମେଣ୍ଟର ଏଥିରେ ପୁରାପୁରି ଷଡ଼ଯନ୍ତ୍ର ଅଛି। ଯେଉଁ ଇମ୍ପା ଫ୍ୟାକ୍ଟ୍ରି, ଯେଉଁ ବର୍ତ୍ତମାନ ବୈଜୟନ୍ତ ପଣ୍ଡା ଅଗେନଷ୍ଟ ଯେଉଁ ପ୍ରକାର ମନୋଭାବ, ଅସନ୍ତୋଷ ମନୋଭାବ ସୃଷ୍ଟି ହେଲା, ତାକୁ ଉଦ୍ଦେଶ୍ୟମୂଳକ ଭାବରେ ଆଘାତ କରିକି ଆଦିବାସୀମାନଙ୍କୁ ବିପନ୍ନ କରିକି ସେ କମ୍ପାନୀ ଏଗେନଷ୍ଟରେ ଗୋଟେ ଶାସକ ଦଳର ଗୋଟେ ପ୍ରଚେଷ୍ଟା, ଏଟା ଡାଇରେକ୍ଟ ଇଣ୍ଡିକେଟ୍ କରୁଛି। ଯେହେତୁ ଜିତୁ ଜାକାଶାଖା ବାବୁ ଡାଇରେକ୍ଟ ସିଧାସଳଖ ଭାବରେ ବିଜେଡ଼ି କର୍ମୀମାନଙ୍କ ସହିତ ଆନ୍ଦୋଳନରେ ଜଡ଼ିତ ଅଛନ୍ତି।
ସେପଟେ ଇମ୍ଫା ବିରୋଧରେ ଚାଲିଥିବା ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ସେ କହିଛନ୍ତି, ଏଭଳି ହିଂସାତ୍ମକ ଆନ୍ଦୋଳନ ଓଡ଼ିଶା ପାଇଁ ଲଜ୍ଜାଜନକ। ମୁଖ୍ୟମନ୍ତ୍ରୀ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସହ ମୁଖ୍ୟମନ୍ତ୍ରୀଙ୍କର ପଡୁନଥିବାରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଆନ୍ଦୋଳନ ହେଉଛି ବୋଲି ତାରା ପ୍ରଶ୍ନ ଉଠାଇଛନ୍ତି।
ଅସ୍ତ୍ରଶସ୍ତ୍ର ଧରି ଯେପରି ଭାବରେ ଇମ୍ଫା କମ୍ପାନୀର ଭାଙ୍ଗୁଥିଲେ ଏବଂ ଲୋକଙ୍କୁ ଆତଙ୍କିତ କରୁଥିଲେ, ବଜାର ଘାଟ ବନ୍ଦ କରିଥିଲେ। ଇଏ ଏକ ଓଡ଼ିଶା ପାଇଁ ଲଜ୍ଜାଜନକ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଯେଉଁମାନେ ଭାଙ୍ଗୁଥିଲେ, ଖଣ୍ଡା ଧରିକି ବୁଲୁଥିଲେ, ଲାଠି ଧରି ବୁଲୁଥିଲେ, ତାଙ୍କୁ ଆରେଷ୍ଟ କରିବା ଦରକାର। ନା ସେଇଠି ପ୍ରଶାସନ ଅଛି, ପୋଲିସ ରହିକି ନିରବଦ୍ରଷ୍ଟା ରହିଛି। ଏବଂ ଏଇଟା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ହେଉଛି କି, ଯେହେତୁ ବୈଜୟନ୍ତ ପଣ୍ଡାଙ୍କ ସହିତ ତାଙ୍କର ପଡ଼େନି, ବର୍ତ୍ତମାନ ଲଢ଼େଇ ଚାଲିଛି, ସେଇଥିପାଇଁ ହେଇଥିବ ବୋଲିକି ମୁଁ ଆଶା ପ୍ରକାଶ କରୁଛି।
କର୍ମଚାରୀମାନେ ନୁହନ୍ତି, ଶ୍ରମିକମାନେ ନୁହନ୍ତି, ବାହାର ଲୋକ ଯାଇକି ସେଠି ଆନ୍ଦୋଳନ କରୁଛନ୍ତି।
ଆତଙ୍କରାଜ ଅସ୍ତ୍ରଶସ୍ତ୍ର ଧରି ବୁଲୁଛନ୍ତି।
ଆଁ ସେ ଯାହା ହଉ, ଯଦି କରୁଛନ୍ତି ତାକୁ ପୋଲିସ ସମୁଚିତ କାର୍ଯ୍ୟାନୁଷ୍ଠାନ କରିବା ଉଚିତ। କାହିଁ କରୁନି ମୁଁ ତ ଜାଣିନାହିଁ। ମୋ କହିବା କଥାଟା ହେଉଛି, ଗୋଟେ ସଂସ୍ଥାରେ ଯଦି ତାର ଶ୍ରମିକ କି କର୍ମଚାରୀ କିଛି ଆନ୍ଦୋଳନ କରୁନାହାନ୍ତି, ବାହାର ଲୋକମାନଙ୍କ ଯାଇକି ସେଠି ଅସ୍ତ୍ର ଧରି ଆନ୍ଦୋଳନ କରିବା, ଏହାର କାରଣ କ'ଣ ମୁଁ ବୁଝିପାରୁ। ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱରେ ରହିଥିବା ପୋଲିସ ସେ ଉଚିତ କାର୍ଯ୍ୟାନୁଷ୍ଠାନ କରିବା ଉଚିତ।
ଇମ୍ଫା ଥେରୁବାଲି ପ୍ଲାଣ୍ଟ ଆଗରେ ଆନ୍ଦୋଳନକୁ ନେଇ ଟ୍ୱିଟ୍ ମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ସେ ଲେଖିଛନ୍ତି ଯେ ମୁଁ ଯେକୌଣସି ରାଜନୈତିକ ପ୍ରତିବାଦର ସାମ୍ନା କରିବାକୁ ପ୍ରସ୍ତୁତ। ବାହାର ଲୋକଙ୍କ ହିଂସ୍ର ଆଚରଣ ଯୋଗୁଁ ପ୍ଲାଣ୍ଟରେ ମହିଳା ଓ ଶିଶୁ କର୍ମଚାରୀଙ୍କୁ ବନ୍ଦୀ ଅବସ୍ଥାରେ ଥିବାବେଳେ ଘଟଣା ପୋଲିସ ଏବଂ ଜିଲ୍ଲା ପ୍ରଶାସନ ମହଲରେ ହସ୍ତକ୍ଷେପ କରିବାକୁ ମନା କରୁଛନ୍ତି। ଏଭଳି ଏକ ଘଟଣାକୁ ଜାତୀୟ ଗଣମାଧ୍ୟମ ଗୁରୁତ୍ୱ ନ ଦେବା ମଧ୍ୟ ଦୁର୍ଭାଗ୍ୟଜନକ ବୋଲି ସାଂସଦ ଟ୍ୱିଟ୍ କରିଛନ୍ତି। ଦାଣ୍ଡ ମଝିରେ ମହିଳାଙ୍କୁ ଦୁର୍ବ୍ୟବହାର। ଗାଁ ଦାଣ୍ଡରେ ଜଣେ ପୁରୁଷଙ୍କ ସହ ମହିଳାଙ୍କୁ ବାନ୍ଧି ପିଟିଲେ ଲୋକେ। ଉଭୟଙ୍କୁ ନିସ୍ତୁକ ପିଟିବା ସହ ଚୁଟି କାଟିଦେଲେ। ଏଭଳି ଏକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ବୁଆଲିବେଡ଼ା ଗାଁରେ। ଅନୈତିକ ସମ୍ପର୍କ ରଖିବା ଅଭିଯୋଗରେ ଉଭୟଙ୍କୁ ଗାଁ ଲୋକେ ପିଟିଥିବା ଜଣାପଡ଼ିଛି। କାଲି ରାତିରେ ଜଣେ ମହିଳାଙ୍କ ଘରୁ ଧରାପଡ଼ିଥିଲେ ସମ୍ପୃକ୍ତ ବ୍ୟକ୍ତି। ଏଥିସହ ସମ୍ପୃକ୍ତ ବ୍ୟକ୍ତିଙ୍କ ଗାଡ଼ିକୁ ମଧ୍ୟ ଲୋକେ ଭଙ୍ଗାରୁଜା କରିଥିବା ସୂଚନା ମିଳିଛି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ପରିସ୍ଥିତିରେ ଲୋକମାନେ ସମ୍ପୃକ୍ତ ବ୍ୟକ୍ତି ଏବଂ ମହିଳାଙ୍କୁ ପିଟିଛନ୍ତି ଏବଂ ଗାଁ ଦାଣ୍ଡରେ ମଧ୍ୟ ବୁଲାଇଛନ୍ତି। ତାଙ୍କ ଚୁଟି କାଟିବା ସହ ତାଙ୍କୁ ନିସ୍ତୁକ ମାଡ଼ ମାରିଥିବାର ମଧ୍ୟ ଅଭିଯୋଗ ହେଉଛି। ଉଭୟଙ୍କୁ ନିସ୍ତୁକ ପିଟିବା ସହ ଚୁଟି କାଟି ଦେଇଛନ୍ତି। ଏ ଘଟଣା ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନାର ବୁଆଲିପଡ଼ା ଗାଁର। ଅନୈତିକ ସମ୍ପର୍କ ରଖିବା ଅଭିଯୋଗରେ ଏ ଘଟଣା ଘଟିଥିବା ଅନୁମାନ କରାଯାଉଛି। ଭୁବନେଶ୍ୱରରେ ବିଟକଏନ୍ ବିଜନେସ୍ ସମ୍ମିଳନୀ ବେଳେ ପୋଲିସର ଚଢ଼ାଉ। ଆଜି ରାଜଧାନୀର ଏକ ହୋଟେଲରେ ବିଟକଏନ୍ ସମ୍ପର୍କିତ ଏକ ସମ୍ମିଳନୀ ଚାଲୁଥିଲା। ଏଥିରେ କିଛି ନିବେଶକାରୀଙ୍କୁ ବୁଝାଉଥିଲେ ଆୟୋଜକ। ଏତିକି ବେଳେ ପୋଲିସ ଚଢ଼ାଉ କରିଥିଲା। କନଫରେନ୍ସ କରାଉଥିବା ଗୁଜୁରାଟର ଜଣେ ଯୁବକଙ୍କ ସହ ଅନ୍ୟ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଏ ସମ୍ପର୍କରେ ଆମକୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି।
ରାଜ୍ୟରେ ଚିଟଫଣ୍ଡକୁ ନେଇ ଜୋରଦାର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା ବେଳେ ଆଜି ଭୁବନେଶ୍ୱରର ଏକ ହୋଟେଲରେ ଆଜି ବିଟ୍ କଏନ୍ ଭଳି ଏକ କଏନ୍ ବିଜନେସ୍ ସମ୍ବନ୍ଧୀୟ ମିଟିଂ ଚାଲିଥିଲା, ଯେଉଁଠି ଲୋକଙ୍କୁ କେମିତି ରାତାରାତି ପଇସା ଇନକମ୍ କରିବେ ଏବଂ ରାତାରାତି ଧନୀ ହେଇପାରିବେ ସେ ସ୍ୱପ୍ନ ଦେଖାଯାଉଥିଲା। ଆପଣ ଦେଖୁଛନ୍ତି ଆମ ସହିତ ଯେଉଁ ବ୍ୟକ୍ତି ଅଛନ୍ତି, ୟାଙ୍କ ତତ୍ତ୍ୱାବଧାନରେ ହିଁ এই ବୈଠକ ଚାଲିଥିଲା, ଯେଉଁଥିରେ ଅନେକ ଲୋକ ଆସିଥିଲେ, ବୈଠକରେ ସାମିଲ ହେଇଥିଲେ। ଏବଂ ଆପଣ ଦେଖୁଛନ୍ତି ଆଜି ଅତର୍କିତ ଭାବରେ ସୂଚନା ଯେତେବେଳେ ପୋଲିସ ପାଇଲେ, ସାଙ୍ଗେ ସାଙ୍ଗେ ଆଜି ଚଢ଼ଉ କରିଥିଲା ପୋଲିସ। ଏବଂ ଚଢ଼ଉ କରିବା ପରେ ପୋଲିସ ତାଙ୍କୁ ଆଜି ଧରିଛି। लीगल है क्या?
लेकिन sir, जैसे सेम शेयर मार्केट प्लेटफॉर्म है, वैसे आप खुद कर सकते हैं।
Is this legal in India? आपके पास आरबीआई और यूनियन फाइनेंस मिनिस्टर का कोई is there any document you have conduct such kind of business here? आपके ଆପଣ ଶୁଣୁଛନ୍ତି ଯୋଉଠି ଏ କ୍ରିପ୍ଟୋ କଏନ୍ ଭଳି ଏକ ବିଜନେସ୍, ଯେମିତି ବିଟ୍ କଏନ୍ ଭଳି ଯେଉଁ ବିଜନେସ୍ ରହିଛି, କ୍ରିପ୍ଟୋ କଏନ୍ରେ ଅନଲାଇନ୍ରେ ଏ ବିଜନେସ୍ ଚାଲିଥାଏ। ଭାରତରେ ଏ କ୍ରିପ୍ଟୋ କଏନ୍ ବିଜନେସ୍ ଲିଗାଲ ନୁହେଁ, କିନ୍ତୁ ଲୋକଙ୍କୁ ଏ ପାଠ ସେମାନେ ପଢ଼ଉଥିଲେ ଏବଂ ଲୋକଙ୍କୁ କେମିତି ଅଧିକ ଇନକମ୍ କରିବେ, ଲୋକ କେମିତି ଇଣ୍ଟରନେଟ୍ ଅନଲାଇନ୍ ଥ୍ରୁରେ ଟଙ୍କା ଇନଭେଷ୍ଟ କରି ପଇସା ଇଏ କରିବେ, ଅଧିକ ଉପାର୍ଜନ କରିବେ, ସେ ଦିଗରେ ସେମାନେ ପାଠ ପଢ଼ଉଥିଲେ। ଆପଣ ଦେଖୁଛନ୍ତି ପୋଲିସ ବର୍ତ୍ତମାନ ଶହୀଦନଗର ପୋଲିସ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କୁ ବର୍ତ୍ତମାନ ଡିଟେନ୍ କରୁଛି, ତାଙ୍କ କଷ୍ଟଡିକୁ ନେଉଛନ୍ତି। ଏବଂ ଯେଉଁମାନେ ଏ ବୈଠକକୁ ଆସିଥିଲେ ସେମାନେ ବର୍ତ୍ତମାନ ଏଠୁ ଛତ୍ରଭଙ୍ଗ ଦେଇଛନ୍ତି। ପୋଲିସ ତାଙ୍କୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବର୍ତ୍ତମାନ ଧରିଛି ଏବଂ ତାଙ୍କୁ ଏଠୁ ନେଇକି ଏଠୁ ବର୍ତ୍ତମାନ ପୋଲିସ ତାଙ୍କୁ ନିଜ କଷ୍ଟଡିରେ ନେଉଛି। ଲୋକ ପୁଣି ଇନଭେଷ୍ଟ କରିବେ ଏବଂ ସେଇଭଳି ଏକ ପ୍ଲାନ୍ ନେଇ ସେମାନେ ଏଇ ହୋଟେଲରେ ବୈଠକ କରୁଥିଲେ, ଯେଉଁଥିରେ ପୋଲିସ ଧରିଛି, ଚଢ଼ଉ କରିଛି ଏବଂ ସମ୍ପୃକ୍ତ ଯାହାଙ୍କ ନେତୃତ୍ୱରେ ବୈଠକ ଚାଲିଥିଲା ତାଙ୍କୁ ଧରିଛି। ଏ ବିଜନେସ୍ ହେଉଛି କ୍ରିପ୍ଟୋ କଏନ୍ ବିଜନେସ୍। ତେଣୁ ନିହାତି ଭାବରେ ଆଗକୁ କ'ଣ ଆକ୍ସନ୍ ହେଉଛି ତାପରେ ହିଁ ଜଣାପଡ଼ିବ। କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ସଡ଼କ ସୁରକ୍ଷା ନେଇ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ। ଚଳିତ ବର୍ଷ ପ୍ରଥମ 3 ମାସରେ 14% ସଡ଼କ ଦୁର୍ଘଟଣା ବଢ଼ିଛି ବୋଲି ବୈଠକ ପରେ ପରିବହନ କମିଶନର ମଧୁସୂଦନ ପାଢ଼ୀ ସୂଚନା ଦେଇଛନ୍ତି। 10ଟି ଜିଲ୍ଲାରେ ଦୁର୍ଘଟଣା ରାଜ୍ୟ ହାରଠାରୁ ଅଧିକ ରହିଛି। ଦୁର୍ଘଟଣା ରୋକିବା ପାଇଁ ଥାନାକୁ ଅଧିକ କ୍ଷମତା ଦିଆଯାଇଛି। ଇ ଚାଲାଣ ଜରିଆରେ ଜରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗତ 3 ମାସରେ 5000 ଡ୍ରାଇଭରଙ୍କ ଲାଇସେନ୍ସ ରଦ୍ଦ ହୋଇଛି ବୋଲି କହିଛନ୍ତି ପରିବହନ କମିଶନର ମଧୁସୂଦନ ପାଢ଼ୀ। ସଚିବାଳୟରେ ହୋଇଥିବା ଏହି ବୈଠକରେ ପୋଲିସ ଡିଜିଙ୍କ ସହ ଅନ୍ୟାନ୍ୟ ବିଭାଗୀୟ ସଚିବ ଉପସ୍ଥିତ ଥିଲେ।
ସେ 10ଟି ଜିଲ୍ଲା ଭିତରେ ନୂଆ ଜିଲ୍ଲା 2ଟା କନ୍ଧମାଳ ଆଉ ଗଜପତି, ଯେଉଁଟାକି ବହୁତ ମାନେ କମ୍ ଫାଟାଲିଟି ହେଇଥିଲା ଲାଷ୍ଟ ଇୟର୍, ଗୋଟେ ଗୋଟେ ଷ୍ଟ୍ରେ ଆକ୍ସିଡେଣ୍ଟ ହେଇକି ସେଥିରେ ଡେଥ୍ ବଢ଼ିଯାଇଛି। ଆମେ ଆଶା କରୁଛୁ ଆଗାମୀ ମାସରେ, ଏପ୍ରିଲ ମାସ କିମ୍ବା ଆଗାମୀ ମାସରେ ମଧ୍ୟ ସେଟା କଣ୍ଟ୍ରୋଲ ହେବ। ଏବେ ପୋଲିସ ପାୱାର ଦିଆହେଇଛି ବହୁତ ଆମର ରୁରାଲ ଥାନାମାନଙ୍କୁ। ଅର୍ବାନ ଥାନାମାନଙ୍କର ଯେଉଁ ପାୱାର ଦିଆହେଇଥିଲା ତାକୁ ରୁରାଲ ଥାନାକୁ ଏବେ ଦିଆହେଇଛି ଏବଂ ଆମେ ଆଶା କରୁଛୁ ଯେ ୟାର ଇମ୍ପାକ୍ଟ ପଡ଼ିବ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନାର ହସିଣା ଗାଁରେ ବାଲ୍ୟ ବିବାହ ଅଭିଯୋଗ। ଗତକାଲି ଅପରାହ୍ନରେ ହସିଣା ଗାଁର ଏକ ଭିନ୍ନକ୍ଷମ ଯୁବକଙ୍କ ସହ ମଙ୍ଗରାଜପୁର ଗାଁର ଏକ ନାବାଳିକାର ବିବାହ ସ୍ଥାନୀୟ ବଳଦେବଜୀଉ ମନ୍ଦିରରେ ଅନୁଷ୍ଠିତ ହେଉଥିଲା। ଏ ସମ୍ପର୍କରେ ସିଡିପିଓ ଖବର ପାଇବା ପରେ ନାବାଳିକାକୁ ଉଦ୍ଧାର ପାଇଁ ବିଭାଗୀୟ ଅଧିକାରୀଙ୍କୁ ପଠାଇଥିଲେ। ବିଭାଗୀୟ ଅଧିକାରୀ ଓ ପୋଲିସ ମିଳିତ ଭାବେ ପ୍ରଥମେ ହସିଣାରେ ପୁଅ ଘରେ ଏବଂ ପରେ ମଙ୍ଗରାଜପୁର ଗାଁରେ ନାବାଳିକାଙ୍କ ଘରେ ଚଢ଼ାଉ କରିଥିଲେ। ବିଳମ୍ବିତ ରାତିରେ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିଲା। ଭୁଷୁଡୁଛି ନକ୍ସଲ ସଂଗଠନ। ପୋଲିସ ଏନକାଉଣ୍ଟରରେ 7 ନକ୍ସଲଙ୍କର ମୃତ୍ୟୁ ହୋଇଛି। ବିଜାପୁର ଜିଲ୍ଲାରେ ପୋଲିସ ଓ ନକ୍ସଲମାନେ ମୁହାଁମୁହିଁ ହୋଇଥିଲେ। ଏହାପରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 7 ନକ୍ସଲ ନିହତ ହୋଇଛନ୍ତି। ସେମାନଙ୍କଠାରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଗତକାଲି ନାରାୟଣପୁର ଏସ୍ପିଙ୍କ ନିକଟରେ 60 ଜଣ ସଶସ୍ତ୍ର ନକ୍ସଲ ଆତ୍ମସମର୍ପଣ କରିଥିଲେ। ଆସନ୍ତା ଜୁଲାଇରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଶ୍ରୀନଅର ସମ୍ମୁଖ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି ଭୋଇ ସେବାୟତ। ଏନେଇ ଆମକୁ ସୂଚନା ଦେଇଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।
ମୁଗୁର ଲିହଣର ଠକ୍ ଠକ୍ ଶବ୍ଦରେ ପ୍ରକମ୍ପିତ ହେଉଛି ଶ୍ରୀନଅର ସମ୍ମୁଖ ରଥଖଳା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି ସମସ୍ତ ବିଶ୍ୱକର୍ମା ଭାଇମାନେ। ଇଏ ହେଉଛି ମୁଗୁର ଆଉ ଇଏ ହେଉଛି ଲିହଣ। ଲିହଣ ମୁଗୁର ସାହାଯ୍ୟରେ ଏବେ ତୁମ୍ଭରେ ବିନ୍ଧ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ସମସ୍ତ ବିଶ୍ୱକର୍ମା ମହାରଣାମାନେ। ରଥ ନିର୍ମାଣରେ 42 ଗୋଟି ତୁମ୍ଭ କରାଯାଇଥାଏ, କାରଣ ନନ୍ଦିଘୋଷ ରଥର 16 ଗୋଟି ଚକ, ତାଳଧ୍ୱଜ ରଥର 14 ଗୋଟି ଚକ ଆଉ ଦେବଦଳନ ରଥର 12 ଗୋଟି ଚକ। ଏମିତି 42 ଗୋଟି ଚକ ପାଇଁ 42 ଗୋଟି ତୁମ୍ଭ କରାଯାଇଥାଏ ଆଉ ଏସବୁ ତୁମ୍ଭରେ 32ଟି ଗୋଟି ବିନ୍ଧ କରାଯାଇଥାଏ। କ'ଣ କହିବା, କେତେ ନିଷ୍ଠାର ସହିତ ଆପଣମାନେ ଏଇସବୁ ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି?
ନିଷ୍ଠାର ସହିତ ତ କାର୍ଯ୍ୟ କରିବାକୁ ପଡ଼ିବ ନା, ନିଷ୍ଠା ଠାକୁରଙ୍କ କାମ ଯେହେତୁ ନିଷ୍ଠାର ସହିତ କରିବାକୁ ପଡ଼ିବ।
ଏବେ ବିଶେଷ କରି କ'ଣ ସବୁ କାର୍ଯ୍ୟ କରୁଛନ୍ତି?
ଏବେ ଆପଣ ଲାଗିଛି ବର୍ତ୍ତମାନ ତୁମ୍ଭ କାର୍ଯ୍ୟ, ତୁମ୍ଭ ଖୋଳା ଚାଲିଛି। ତୁମ୍ଭ ଖୋଳା ସରିଲା ପରେ ଲାଗିଯିବ ଅର କାର୍ଯ୍ୟ, ଅର ପରେ ପହି ଲାଗିବ ଆଉ କ'ଣ।
ଯେତେ ଖରା ହେଲେ ମଧ୍ୟ କର୍ମ କରିବା ପାଇଁ ଆସିଛେ, ଆଉ ଖରାକୁ ଚାହିଁବା ନା କର୍ମକୁ ଚାହିଁବା? ଖରା ଯେତିକି ସମ୍ଭାଳିବାକୁ ହେଉଛି, ଖରା କାମ କରିବାକୁ ପଡ଼ୁଛି ଆଉ କ'ଣ।
ଖରା ଯେତିକି ବଢ଼ୁଛି କାମ ମଧ୍ୟ ସେତିକି ତାଙ୍କୁ ସହଜ ହେଇଯାଉଛି, କାରଣ ଖରା ବାଧକ ସାଜି ପାରିନି। ନିଶ୍ଚିତ ଅନେକ ମହାରଣାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏବେ ଆମେ ରବି ଭୋଇ, ଯେଉଁ ବିଶ୍ୱକର୍ମା ମହାରଣାମାନଙ୍କୁ ଭୋଇ ସେବାୟତ ମାନେ ବିଶେଷ କରି ସହଯୋଗ ଦେଇ ଯୋଗେଇ ଦେଇଥାନ୍ତି, ବଡ଼ ବଡ଼ ଫାଶୀ କାଠ, ଧଉରା କାଠ ଏସବୁ ଆଣି ଯୋଗେଇ ଦେଇଥାନ୍ତି। ନିଶ୍ଚିତ ଏବେ କ'ଣ କାର୍ଯ୍ୟ ଚାଲିଛି ଏବଂ ଆଗକୁ କ'ଣ ସବୁ କାର୍ଯ୍ୟ ଅଛି?
ଏବେ ବର୍ତ୍ତମାନ ସୁଦ୍ଧା ଆମର ତୁମ୍ଭ କାର୍ଯ୍ୟ ଚାଲିଛି ଏବଂ ତୁମ୍ଭ ବିନ୍ଧ କାର୍ଯ୍ୟ ଚାଲିଛି। ନୃସିଂହ ଚତୁର୍ଦ୍ଦଶୀରେ ଆମେ 12 ଫୁଟିଆ କାଠ ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ଦେବୁ। ସେମାନେ ଚଉପତ କରିସାରିବା ପରେ ରୂପକର ସେବକମାନେ ଖୋଦେଇ କାର୍ଯ୍ୟ ଆରମ୍ଭ କରିବେ। ତାପରେ ବି ଆମେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ବି ଆମେ କରିବୁ। ଆଗାମୀ ଭଉଁରୀ ଯାତ୍ରାରେ ଦୁଇ ଦୁଇଟି ଅଖଚକ ସଂଯୋଗ କରିବାର ବିଧିବିଧାନ ରହିଅଛି। ତେଣୁକରି ଆମେ ଅଖ ନାହାକା ଅଖ ଯାହାକୁ କୁହନ୍ତି ଆମେ ତିନି ରଥରେ ପକାଇବୁ। ମହାରାଣା ସେବକମାନେ ସାଇଜ୍ କରିସାରିବା ପରେ ମହାପ୍ରଭୁଙ୍କର ଉପସ୍ଥିତିରେ ହିଁ ଅଖଚକ ସଂଯୋଗ କରିବା ପାଇଁ ବିଧିବିଧାନ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।